ଏକ ଭିଡ଼ିଓ ଦେଖୁଥିବା ସମସ୍ତଙ୍କୁ ଆମମାନଙ୍କ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋର ନମସ୍କାର ଜଣାଉଛି। ପ୍ରିୟମାନେ, ଆଜି ଆମେମାନେ ଆଲୋଚନା କରିବା ଜଣେ ଖ୍ରୀଷ୍ଟିଆନ ମୃତ୍ୟୁକୁ କିପରି ଦେଖିବାର ଅଛି, ଜଣେ ଖ୍ରୀଷ୍ଟିଆନ ମୃତ୍ୟୁକୁ କିପରି ଦେଖିବାର ଅଛି। ଆଜି ଆମେମାନେ ଦେଖିଲେ ମୃତ୍ୟୁ ନାମକ ପଦ ଶୁଣିଲେ ସମସ୍ତଙ୍କ ମନରେ ଭୟ। ଆମ ଗାଁରେ ଜଣେ ବ୍ୟକ୍ତି ମରିଗଲେ, ସେ ଗୋଟେ ପରିବାରର ବାପା ରୂପେ ଅଛି, ସେ ଏକ ଭୂମିକାରୁ ସେ ଚାଲିଗଲେ। ଆମମାନେ ସେ ଏକ ମୃତ୍ୟୁ କଥା ଆମେ ଶୁଣି ଆମମାନଙ୍କ ହୃଦୟରେ ଭୟ, ଆମେମାନେ ବି ଚାଲିଯିବା ବୋଧେ। ଏଇ ପ୍ରକାର ବିଭିନ୍ନ ପ୍ରକାର ଭୟରେ ମନୁଷ୍ୟମାନେ ମୃତ୍ୟୁ ନାମକ ପଦ ଶୁଣିଲେ ଭୟରେ ବଞ୍ଚୁଥାନ୍ତି। ଗୋଟେ ପରିବାରର ମା ରୂପେ ଭୂମିକାରେ ଥିବା ଲୋକ ଚାଲିଗଲେ, ସେ ଏକ ମୃତ୍ୟୁ ଦେଖି ଆମମାନେ ଭୟ କରିଥାଉ। ଏହି ପ୍ରକାର ବିଭିନ୍ନ ପ୍ରକାର ମୃତ୍ୟୁର କଥା ଶୁଣିଲେ ମନୁଷ୍ୟମାନଙ୍କ ମଧ୍ୟରେ ଭୟ। ବିଶେଷତଃ ମୋ ବିଷୟରେ ଆମେମାନେ ଆଗରେ ଯେତେବେଳେ ମୃତ୍ୟୁ କଥା ଶୁଣୁଥିଲୁ, ଭୟ କରୁଥିଲୁ। କିଏ ନା କେଉଁ ସ୍ଥାନରେ ଆମେ ଜାଣିଥିବା ଲୋକମାନେ ମୃତ୍ୟୁବରଣ କଲେ, ସେମାନେ ମୃତ୍ୟୁବରଣ କଲେ, ଆମମାନେ ମଧ୍ୟ ମୃତ୍ୟୁବରଣ କରି ଚାଲିଯିବା ବୋଧେ, ଏ ପ୍ରକାର ଭୟ ମନରେ ଆସୁଥାଏ। ହେଲେ ଏଇ ପ୍ରକାର ଭୟରେ ଆମମାନଙ୍କର ଯେତେ ଆୟୁଷ କାଳ ଅଛି, ସେ ପ୍ରକାର ମୃତ୍ୟୁକୁ ଭୟ କରି କରି ଆମମାନେ ବଞ୍ଚିଲେ ଆମମାନଙ୍କର ଅବସ୍ଥା କିପରି, ଆମମାନେ କାହାର ଦାସତ୍ୱରେ ଥିଲା ପରି କହି ବାଇବଲକୁ ପଚାରିଲେ, ବାଇବଲ କୁହେ ଏବ୍ରୀମାନଙ୍କ ନିକଟ ପତ୍ର 2 ଅଧ୍ୟାୟ 14 ପଦ 15 ପଦରେ ଲେଖା ଅଛି, ସାରା ଜୀବନ ଯାବତ ଜୀବନ ମୃତ୍ୟୁରେ ଭୟରେ ବଞ୍ଚିବା ଲୋକମାନେ ଶୟତାନର ଦାସତ୍ୱରେ ଥିବା ଲୋକମାନେ, ଶୟତାନର ଦାସତ୍ୱ ଅବସ୍ଥାରେ ଥିବା ଲୋକମାନେ ଯାବତ ଜୀବନ ମୃତ୍ୟୁର ଭୟରେ ବଞ୍ଚିବେ ଲେଖା ଅଛି। ଆମମାନଙ୍କୁ ମୃତ୍ୟୁ କହିଲେ ଗୋଟେ ଭୟ, ଗୋଟେ ସମସ୍ୟା, ଏହାକୁ ଆମେ ଭୟ କରି ବଞ୍ଚିବା କହି କହି ଆମମାନଙ୍କୁ ସେଇ ପ୍ରକାର ଆମମାନଙ୍କ ମାଇଣ୍ଡରେ ଫିକ୍ସ କରି ଆମମାନଙ୍କୁ ନିଜ ଅଧୀନରେ ରଖୁଛି, ନିଜର ଦାସତ୍ୱରେ ରଖୁଅଛି ଶୟତାନ। କିନ୍ତୁ ହେ ଖ୍ରୀଷ୍ଟିଆନ ଯେ ଆମେମାନେ ସମସ୍ତେ ଖ୍ରୀଷ୍ଟିଆନ ଯେ ଆମେମାନେ ମୃତ୍ୟୁକୁ କିପରି ଦେଖିବାର ଅଛି? ସମସ୍ତେ ଭାବିବା ଅନୁସାରେ ଆମେମାନେ ମଧ୍ୟ ମୃତ୍ୟୁକୁ ଦେଖି ଭୟ କରିବା କି? ସମସ୍ତେ ଆଲୋଚନା କରିବା ପରେ ଆମେମାନେ ମଧ୍ୟ ମୃତ୍ୟୁ ଏକ ସମସ୍ୟା ଭାବିବା କି? ଜଣେ ଖ୍ରୀଷ୍ଟିଆନ ମୃତ୍ୟୁକୁ କିପରି ଦେଖିବାର ଅଛି? ଈଶ୍ୱର ସମସ୍ତଙ୍କୁ ଗୋଟେ ଗୋଟେ ଆୟୁଷ କାଳ ଦେଲେ, ସେ ଆୟୁଷ କାଳ ଶେଷ କଲା ପରେ ଏଇ ଜଗତ ଛାଡ଼ି ଆମମାନେ ଚାଲିଯିବାର ଅଛି। ସେହିପରି ଚାଲିଯିବା ଏକ ପଦ୍ଧତି ମୃତ୍ୟୁକୁ ଆମମାନେ ଭୟ କରିବା କି? ବାଇବଲରେ ଆମମାନେ ଦେଖିଲେ ମୃତ୍ୟୁ ବୋଲି ପଦକୁ ନିଦ୍ରା ବୋଲି ପଦ ଲେଖା ଅଛି। ମହାନିଦ୍ରା, ନିଦ୍ରାପ୍ରାପ୍ତ ଲୋକ, ଏ ପ୍ରକାର ମୃତ୍ୟୁ ନାମକ ପଦକୁ ନିଦ୍ରା ବୋଲି ପଦ ବ୍ୟବହାର କରାଯାଇଛି। ସାଧାରଣତଃ ଆମମାନେ ନିଦ୍ରା ଗଲେ, ଆମମାନେ ଶୋଇ ପଡ଼ିଲେ, କେହି ହେଲେ ଆମମାନଙ୍କୁ ଉଠାଇଲେ ଆମମାନେ ଉଠି ଯାଇଥାଉ। ମଣିଷମାନେ ଆମମାନଙ୍କୁ ଉଠାଇଲେ ଆମମାନେ ଉଠି ଯାଇଥାଉ। କିନ୍ତୁ ମହାନିଦ୍ରା ପ୍ରାପ୍ତ ଆମମାନେ ହେଲେ, ମୃତ୍ୟୁବରଣ ଯାହାକି ଆମମାନଙ୍କ ଭାଷାରେ ଆମମାନେ କହିଥାଉ, ସେହିପରି ମହାନିଦ୍ରା ପ୍ରାପ୍ତ ହେଲେ ଆମମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ସ୍ୱର ଶୁଣିଲେ ଆମମାନେ ଉଠିଥାଉ। ମାନେ ବାଇବଲରେ ମୃତ୍ୟୁ ନାମକ ଏକ ପଦକୁ ମହାନିଦ୍ରା, ନିଦ୍ରା ପ୍ରାପ୍ତ କହି ପଦ ବ୍ୟବହାର କରାଯାଇଛି। ଜଣେ ଖ୍ରୀଷ୍ଟିଆନ ମୃତ୍ୟୁକୁ କିପରି ଦେଖିବାର ଅଛି? ନିଦ୍ରା ରୂପେ ଦେଖିବାର ଅଛି। ଏଇ ନିଦରେ ଆମେ ଶୋଇପଡ଼ିଲେ, ମନୁଷ୍ୟମାନେ ଉଠାଇଲେ ଆମେ ଉଠିଥାଉ, କିନ୍ତୁ ମହାନିଦ୍ରା ପ୍ରାପ୍ତ ହେଲେ ଯୀଶୁଖ୍ରୀଷ୍ଟଙ୍କ ସ୍ୱର ଶୁଣିଲେ ହିଁ ଆମେ ଉଠିବା କହି ବାଇବଲରେ ଲେଖା ଅଛି। ଯୋହନ ଲିଖିତ ସୁସମାଚାର 5 ଅଧ୍ୟାୟ 28 ପଦରେ ତାହାଙ୍କର ସ୍ୱର ଶୁଣିଲେ ହିଁ ଆମେ ଉଠିବା। ସେଥିପାଇଁ ଦେଖନ୍ତୁ, ଯେତେବେଳେ ଲାଜରଙ୍କ ମୃତ୍ୟୁବରଣ ଘଟିଲା, ଲାଜର ମରିଗଲେ, ମାର୍ଥା ମରିୟମଙ୍କ ସ୍ୱର ଶୁଭାଯାଉଛି, ତାହାଙ୍କ ସ୍ୱର ଶୁଣି ସେ ଉଠୁନାହାନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସ୍ୱର ଶୁଣିବା ମାତ୍ରକେ ମୃତମାନଙ୍କ ମଧ୍ୟରୁ ସେ ଉଠିଲେ। ମହାନିଦ୍ରାପ୍ରାପ୍ତ ଲୋକ ଯୀଶୁଖ୍ରୀଷ୍ଟଙ୍କ ସ୍ୱର ଶୁଣିଲେ ଉଠିବେ। ଖ୍ରୀଷ୍ଟଙ୍କ ସ୍ୱରରେ ଶକ୍ତି ଅଛି, ଯୀଶୁଖ୍ରୀଷ୍ଟଙ୍କ ସ୍ୱରରେ ଗୋଟେ ଶକ୍ତି ଅଛି। ତାହାଙ୍କ ସ୍ୱର ଶୁଣିଲେ ଆମମାନେ ଉଠିବା। ମହାନିଦ୍ରା, ଜଣେ ଖ୍ରୀଷ୍ଟିଆନ ମୃତ୍ୟୁକୁ କିପରି ଦେଖିବାର ଅଛି କହିଲେ, ଏହା ଗୋଟେ ନିଦ୍ରା, ଏହି ପ୍ରକାର ଆମେ ଭାବିବାର ଅଛି। ସେହି ପ୍ରକାର ଆମେ ଆହୁରି ଆଗକୁ ଯାଇ ଆଲୋଚନା କଲେ, ଆହୁରି ବାଇବେଲର ଭକ୍ତମାନେ ମୃତ୍ୟୁକୁ କିପରି ଆପଣା ଜୀବନରେ ଦେଖିଲେ କହିଲେ, ଦାଉଦ ଦେଖାଯାଉଛନ୍ତି। ଦାଉଦ ଆପଣା ଜୀବନରେ ନିଜର ପୁତ୍ରକୁ ସେ ହରାଇଲେ। ନିଜର ପୁତ୍ର ସଲୋମନଙ୍କର ଭାଇ, ବଡ଼ ଭାଇ ଯେତେବେଳେ ସେ ମୃତ୍ୟୁବରଣ କଲେ, ସେତେବେଳେ ଦାଉଦ ସେ ଏକ ମୃତ୍ୟୁକୁ କିପରି ଭାବୁଛନ୍ତି କହିଲେ, ନିଜର ପୁତ୍ର ମୃତ୍ୟୁବରଣ କଲେ ଦାଉଦଙ୍କର, ସେହି ସମୟରେ ସେ କିପରି ଭାବୁଛନ୍ତି କହିଲେ, ମୋ ପୁତ୍ର ମୃତ୍ୟୁବରଣ କଲେ, ସେ ଚାଲିଗଲେ, ସେ ଗୋଟିଏ ସ୍ଥାନକୁ ଚାଲିଗଲେ, ମୁଁ ସେଇ ସ୍ଥାନକୁ ଯିବାର ଅଛି ସିନା, ସେ ଆଉ ଏଇ ସ୍ଥାନକୁ ଫେରି ଆସିବେ ନାହିଁ। ନିଜର ପୁତ୍ର ଚାଲିଗଲେ, ମୃତ୍ୟୁକୁ କେଉଁ ପ୍ରକାର ଦେଖୁଛନ୍ତି ଦେଖନ୍ତୁ। ଖ୍ରୀଷ୍ଟିଆନ ମାନେ ମୃତ୍ୟୁକୁ କିପରି ଦେଖିବାର ଅଛି, ଜାଗ୍ରତରେ ଶୁଣନ୍ତୁ। ଦାଉଦ କହୁଛନ୍ତି, ମୋ ପୁତ୍ର ଚାଲିଗଲେ ସେଇ ସ୍ଥାନକୁ, ମୁଁ ସେଇ ସ୍ଥାନକୁ ଯିବାର ଅଛି ସିନା, ସେ ଆଉ ଫେରି ଆସିବେ ନାହିଁ। ଏହି ପ୍ରକାର ମନୋଭାବ ନେଇ ବଞ୍ଚିଲେ। ସେଇ ପ୍ରକାର ସେଇ ମୃତ୍ୟୁ ଦାଉଦଙ୍କୁ ଆସିଲା ବେଳେ, ଦାଉଦଙ୍କର ଶେଷ ସମୟରେ ସେ ମୃତ୍ୟୁ ବିଷୟରେ କ'ଣ କହୁଛନ୍ତି କହିଲେ, ଦାଉଦ ଆପଣା ପୁତ୍ର ସଲୋମନଙ୍କୁ ଡାକିଲେ। ସଲୋମନଙ୍କୁ କହୁଛନ୍ତି, ତୁମେ ବଳବାନ ହୁଅ, ସମସ୍ତ ମର୍ତ୍ତ୍ୟ ଯେଉଁ ମାର୍ଗରେ ପ୍ରବେଶ କରୁଛି, ସମସ୍ତ ମର୍ତ୍ତ୍ୟ ଯେଉଁ ମାର୍ଗରେ ଯାଉଅଛି, ସେଇ ମାର୍ଗରେ ମୁଁ ମଧ୍ୟ ଯାଉଅଛି। ଦାଉଦ ଆପଣା ପୁତ୍ର ସଲୋମନଙ୍କୁ କହୁଛନ୍ତି, ମୃତ୍ୟୁ ହେଉଛି ମାର୍ଗ। ଏ ସାରା ଜଗତର ଲୋକମାନେ ଏକ ଯେଉଁ ମାର୍ଗରେ ଯାଉଛନ୍ତି, ସେଇ ମାର୍ଗରେ ମୁଁ ମଧ୍ୟ ଯାଉଅଛି। ମୃତ୍ୟୁକୁ ଗୋଟିଏ ମାର୍ଗ ସଦୃଶ୍ୟ ଦାଉଦ ଦେଖିଲେ। ମୃତ୍ୟୁ ସମସ୍ତ ଯେଉଁ ସେଠାକୁ ଲୋକମାନେ ଯିବେ, ଆମେମାନେ ସେଇ ସ୍ଥାନକୁ ଯିବାର ଅଛି, ସେମାନେ ଆସିବେ ନାହିଁ ବୋଲି କହିଲେ। ସେଇ ପ୍ରକାରେ ଜଣେ ମରିୟମ, ମାତା ମରିୟମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମା, ତାଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ଶିଶୁ ଅବସ୍ଥାରେ ଥିଲାବେଳେ ହିଁ, 3 ମାସ ବୟସରେ ହିଁ ମାତା ମରିୟମ ଶିଶୁଙ୍କୁ ଧରି ଜେରୁସାଲମର ମନ୍ଦିରକୁ ଗଲେ। ସେହି ସ୍ଥାନରେ ସିମିଓନ ନାମକ ଭାବବାଦୀ, ସିମିଓନ ନାମକ ଏକ ବ୍ୟକ୍ତି, ଭକ୍ତ ବ୍ୟକ୍ତି, ତାହାଙ୍କୁ ଦେଖି ସେଇ ଶିଶୁଙ୍କୁ କୋଳରେ ଧରି କହୁଛନ୍ତି ମରିୟମକୁ, 3 ମାସର ଶିଶୁଙ୍କୁ କୋଳରେ ଧରି ମରିୟମଙ୍କୁ କହୁଛନ୍ତି, ପ୍ରଭୁ ଏଇ ବ୍ୟକ୍ତି, ଏଇ ଶିଶୁ ତୁମ ହୃଦୟର ଖଡ଼୍ଗଭେଦ କରିବ, ମାନେ ଏଇ ଶିଶୁଙ୍କ ଦ୍ୱାରା ତୁମେ ହୃଦୟରେ ଭାଙ୍ଗି ପଡ଼ିବ ବୋଲି କହୁଛନ୍ତି। ଏହାର ଅର୍ଥ ଜଣେ ମା କେତେବେଳେ ହୃଦୟରେ ଭାଙ୍ଗି ପଡ଼ିବ କହିଲେ, ନିଜ ଶିଶୁର ମୃତ୍ୟୁ ବେଳେ। ମାନେ ମରିୟମକୁ ସେ କହୁଛନ୍ତି ସିମିଓନ, ତୁମେ ବଞ୍ଚି ଥାଉ ଥାଉ ତୁମର ପୁତ୍ର ତୁମ ଆଗରେ ମୃତ୍ୟୁବରଣ କରିବେ। ଦେଖନ୍ତୁ, ମରଣ ବିଷୟରେ ଏକ ମରଣକୁ ଜଣେ ଖ୍ରୀଷ୍ଟିଆନ ବାପା କିପରି ଦେଖିବାର ଅଛି, ଜଣେ ଦାଉଦଙ୍କୁ ଦେଖିଲେ ଆମମାନଙ୍କୁ ଜଣାପଡ଼ୁଛି। ସେ ଚାଲିଗଲେ, ମୁଁ ବି ସେଇ ସ୍ଥାନକୁ ଯିବାର ଅଛି, ସେ ଆଉ ଫେରି ଆସିବ ନାହିଁ, ଏଇ ପ୍ରକାର ଦେଖୁଛନ୍ତି ଦାଉଦ। ସେଇ ପ୍ରକାର ଜଣେ ମାଆଙ୍କୁ ମରଣ ବିଷୟରେ, ମରଣ ଆସିଲେ ଜଣେ ଖ୍ରୀଷ୍ଟିଆନ ମା କିପରି ଦେଖିବାର ଅଛି, କିପରି ଛିଡ଼ା ହେଲେ ମରିୟମ, ଯୀଶୁଖ୍ରୀଷ୍ଟ ତାଙ୍କ ଆଖି ସମ୍ମୁଖରେ କ୍ରୁଶାର୍ପିତ ହେଲେ, ସେହି ସମୟରେ କିପରି ଛିଡ଼ା ହେଲେ ତାଙ୍କର ମା। ଜଣେ ଦାଉଦଙ୍କୁ ଦେଖିଲେ, ଜଣେ ମରିୟମଙ୍କୁ ଆମେ ଦେଖିଲେ, ସେମାନେ କିପରି ମୃତ୍ୟୁକୁ ଦେଖୁଛନ୍ତି ଆପଣା ଜୀବନରେ। ସେପରି ଆବ୍ରାହମଙ୍କ ବିଷୟରେ ଆମେ ଦେଖିଲେ, ଆବ୍ରାହମ ଯେତେବେଳେ ତାଙ୍କର ମୃତ୍ୟୁ ଶେଷ ସମୟ ଉପସ୍ଥିତ ହେଲା, ସମସ୍ତଙ୍କୁ ପରିବାରର ସମସ୍ତଙ୍କୁ ଉପସ୍ଥିତ କରାଇ ସମସ୍ତଙ୍କୁ କହୁଥିବା କଥା, ତୁମେ ଏଥର ନ୍ୟାୟାଚରଣ, ନ୍ୟାୟ ଧର୍ମାଚରଣ କର, ଈଶ୍ୱରଙ୍କ ପଥରେ ହିଁ ଚାଲ, ମୁଁ ଚାଲି ଯାଉଅଛି, ତୁମେ ଈଶ୍ୱରଙ୍କ ପଥରେ ହିଁ ଚାଲ। ମାନେ ଆମମାନଙ୍କ ପରିବାରର ଜଣଙ୍କର ମୃତ୍ୟୁ ଆମମାନଙ୍କୁ ଈଶ୍ୱରଙ୍କ ଠାରୁ ଦୂର ନ କରୁ। ମୁଁ ଚାଲିଯିବି, ତୁମେମାନେ ସମସ୍ତେ ନ୍ୟାୟ ଧର୍ମାଚରଣ କର, ଈଶ୍ୱରଙ୍କ ପଥରେ ହିଁ ଚାଲ। କେତେକ ସେମାନଙ୍କ ପରିବାରରେ ସେମାନଙ୍କ ଜାଣିଥିବା ଲୋକମାନେ ମୃତ୍ୟୁବରଣ କଲେ, ସେମାନେ ଈଶ୍ୱରଙ୍କ ଠାରୁ ଦୂରେଇ ଯାଇଥାନ୍ତି। କିନ୍ତୁ ଏଠାରେ ଆବ୍ରାହମ କହୁଛନ୍ତି, ମୃତ୍ୟୁ ଈଶ୍ୱରଙ୍କ ନିକଟରୁ ଦୂର ନ କରୁ ତୁମମାନଙ୍କୁ, ଈଶ୍ୱରଙ୍କୁ ଆହୁରି ନିକଟତର କରୁ ବୋଲି କହୁଛନ୍ତି। ପ୍ରିୟମାନେ, ଏହି ପ୍ରକାର ଆମମାନେ ମୃତ୍ୟୁକୁ ଦେଖିବାର ଅଛି। ମୃତ୍ୟୁକୁ ଗୋଟେ ମାର୍ଗ ସଦୃଶ ଦେଖିବାର ଅଛି। ମୃତ୍ୟୁ ହେଉଛି ଗୋଟେ ମହାନିଦ୍ରା। ମୃତ୍ୟୁ ହେଉଛି ସମସ୍ତ ଲୋକମାନେ ଯିବାର ମାର୍ଗ। ଯେଉଁମାନେ ସେଠାକୁ ଯାଉଛନ୍ତି, ସେଇ ସ୍ଥାନକୁ ଆମମାନେ ଯିବା, ସେମାନେ ଆସିବେ ନାହିଁ। ମୃତ୍ୟୁ ଆମମାନଙ୍କୁ ଈଶ୍ୱରଙ୍କ ନିକଟରୁ ଦୂର ନ କରୁ, ଏହି ପ୍ରକାର ଭାବରେ ଆମମାନେ ମୃତ୍ୟୁକୁ ଦେଖିବାର ଅଛି। ଆମମାନେ ଜାଣୁ ଆମମାନଙ୍କର ଜନ୍ମ ଆମମାନଙ୍କ ଜାଣତରେ ଆସିଥାଏ, କିନ୍ତୁ ଆମମାନଙ୍କର ମୃତ୍ୟୁ ଆମମାନଙ୍କର ଅଜାଣତରେ ଆସିଥାଏ। ସେଥିପାଇଁ ଆମମାନେ ସବୁବେଳେ ଆମମାନଙ୍କ ମୃତ୍ୟୁ ବିଷୟରେ ଆମମାନେ ପ୍ରସ୍ତୁତ ହୋଇ ରହିବାର ଅଛି। କିପରି ପ୍ରସ୍ତୁତ ହେବା ନା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟ ଆମେ ଦେଖିଲେ, ପ୍ରେରିତମାନଙ୍କ କାର୍ଯ୍ୟର ବିବରଣରେ ଲେଖା ଅଛି, ସେ ମୃତ୍ୟୁକୁ ଜୟ କଲେ, ଏ ଜଗତକୁ ଆସିଲେ, ଈଶ୍ୱରଙ୍କ ନିମନ୍ତେ ବଞ୍ଚିଲେ, ମୃତ୍ୟୁବରଣ କଲେ, ସମାଧିସ୍ଥ ହେଲେ, ପୁନରୁତ୍ଥିତ ହେଲେ। ସେହି ପ୍ରକାର ଆମେମାନେ ମଧ୍ୟ ଏ ଜଗତରେ ବଞ୍ଚି ମୃତ୍ୟୁକୁ ଜୟ କରିବାର ଅଛି, ସେହି ପ୍ରକାର ବଞ୍ଚିବାର ଅଛି ବୋଲି କହୁଛନ୍ତି। ସେଇ ପ୍ରକାର ଜଣେ ଖ୍ରୀଷ୍ଟିଆନ ମୃତ୍ୟୁକୁ ଏଇ ପ୍ରକାର ଦେଖିବାର ଅଛି।
ଜଣେ ଆୟୁବଙ୍କ ବିଷୟରେ ଦେଖିବା। ଆୟୁବ ଏକାଥରକେ 10 ଜଣ ସନ୍ତାନ ତାଙ୍କର ମୃତ୍ୟୁବରଣ କଲେ ଗୋଟିଏ ଦିନରେ। ସେତେବେଳେ ସେ କ'ଣ ଭାବିଲେ କହି ଆଲୋଚନା କଲେ, ଆମମାନଙ୍କ ପରିବାରରୁ କିଏ ଚାଲିଗଲେ କେତେକ ଲୋକମାନେ ଈଶ୍ୱରଙ୍କୁ ନିନ୍ଦା କରିଥାନ୍ତି, ଈଶ୍ୱର ଆମମାନଙ୍କୁ ଅନ୍ୟାୟ କଲ ବୋଲି କହିଥାନ୍ତି। କିନ୍ତୁ ଦାଉଦଙ୍କ ବିଷୟରେ ଆମେ ଦେଖିଲେ, ଦାଉଦ ଏକାଥରକେ 10 ଜଣ ସନ୍ତାନଙ୍କର ମୃତ୍ୟୁବରଣ ହେଲା, 10 ଜଣ ଚାଲିଗଲେ। ସେତେବେଳେ ସେ ଈଶ୍ୱରଙ୍କୁ କୌଣସି ମାତ୍ରକ ଦୋଷ ନ ଦେଇ, ନିନ୍ଦା ନ କରି କହୁଥିବା କଥା, ତୁମେ ହିଁ ଦେଲ, ତୁମେ ହିଁ ନେଇଗଲ, ତୁମେ ହିଁ ଦେଇଅଛ, ତୁମେ ହିଁ ନେଲ ବୋଲି କହୁଛନ୍ତି। ସେମାନେ ଚାଲିଗଲେ, ମୁଁ ହିଁ ସେଟାକୁ ଯିବାର ଅଛି, ତୁମେ ଦେଇଅଛ, ତୁମେ ହିଁ ନେଲ ବୋଲି କହୁଛନ୍ତି। କୌଣସି ପ୍ରକାର ଦୋଷ ଦେଲେ ନାହିଁ ଈଶ୍ୱରଙ୍କୁ। ଈଶ୍ୱର ହିଁ ପଠାଇଲେ, ଈଶ୍ୱର ହିଁ ନେବେ, ସେଥିରେ ନ୍ୟାୟ ଅଛି। ଆମମାନେ ଯେଉଁ ସ୍ଥାନରୁ ଆସୁଛେ ସେଇ ସ୍ଥାନକୁ ଯିବାର ଅଛି ବୋଲି ଗୋଟିଏ ବିଷୟ ଏଠାରେ ଆମମାନଙ୍କୁ ଜଣାପଡ଼ୁଛି। ସେହିପରି ବାଇବେଲ ଅନେକ ପ୍ରକାର ଏ ପ୍ରକୃତିକୁ ଦେଖାଏ ମଧ୍ୟ ଈଶ୍ୱର କହୁଥିବା ବିଷୟ। ଗୋଟେ ସୂର୍ଯ୍ୟକୁ ଦେଖ, ତା ପୂର୍ବ ଦିଗରୁ ଆସିଲା, ପୁନର୍ବାର ପୂର୍ବ ଦିଗକୁ ଯିବାର ଅଛି। ପଶ୍ଚିମକୁ ଯାଏ, ଆଉଥରେ ପୁନର୍ବାର ଉଦୟ ସ୍ଥାନକୁ ଯିବାର ଅଛି। ପବନକୁ ଦେଖ, ଉତ୍ତର ଦିଗରୁ ଆସୁଛି ଦକ୍ଷିଣ ଦିଗକୁ, ପୁନର୍ବାର ଦକ୍ଷିଣ ଦିଗରୁ ଉତ୍ତର ଦିଗକୁ ଫେରିବାର ଅଛି। ନଦୀ ଗୁଡ଼ିକ ଦେଖ, ସମୁଦ୍ରକୁ ଯାଆନ୍ତି, ପୁନର୍ବାର ନଦୀ ନିକଟ। ଏହି ପ୍ରକାର ନଦୀ ବିଷୟରେ, ପାଣି ବିଷୟରେ, ପାଣି ତାର ଗତିସ୍ଥାନକୁ ଫେରି ଆସେ, ପବନ ଫେରି ଆସେ, ସୂର୍ଯ୍ୟ ଯେଉଁ ସ୍ଥାନରେ ଉଦିତ ହୁଏ ସେଇ ସ୍ଥାନକୁ ପୁନର୍ବାର ଆସେ। ଏହି ପ୍ରକାରେ ଯେଉଁ ସ୍ଥାନରେ ଥିବା ଲୋକମାନେ ସେଇ ସ୍ଥାନକୁ ଯିବାର ଅଛି ବୋଲି କହିବା ପାଇଁ ଆମମାନଙ୍କ ଆଖି ସମ୍ମୁଖରେ ଅନେକ ଦୃଷ୍ଟାନ୍ତ ସେ ରଖିଲେ, ଅନେକ ବିଷୟ ଗୁଡ଼ିକ ସେ ରଖିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମମାନଙ୍କୁ ଦେଖାଇଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ସ୍ଥାନରୁ ଈଶ୍ୱରଙ୍କ ନିକଟରୁ ଆସିଅଛି, ପୁନର୍ବାର ଈଶ୍ୱରଙ୍କ ନିକଟକୁ ମୁଁ ଯାଉଅଛି, ଈଶ୍ୱରଙ୍କ ନିକଟରୁ ଆସିଅଛି, ଈଶ୍ୱରଙ୍କ ନିକଟକୁ ହିଁ ମୁଁ ଯାଉଅଛି ବୋଲି କହିଲେ। ଈଶ୍ୱର ତାହାଙ୍କ ବିଷୟରେ ଲେଖା ଅଛି, ଈଶ୍ୱରଙ୍କ କାର୍ଯ୍ୟ ସମାପ୍ତ କରି ଈଶ୍ୱରଙ୍କ ନିକଟକୁ ଚାଲିଗଲେ। ମୃତ୍ୟୁକୁ ଆମମାନେ ଏଇ ପ୍ରକାର ଦେଖିବାର ଅଛି, ଗୋଟେ ନିଦ୍ରା ଭାବରେ, ଗୋଟେ ମାର୍ଗ ଭାବରେ। ସେଠାକୁ ଯିବା ଲୋକ ଆଉ ଆସିବେ ନାହିଁ, ଆମେ ହିଁ ସେଠାକୁ ଯିବା କହି ଉଦ୍ଦେଶ୍ୟରେ, ଈଶ୍ୱର ହିଁ ଦେଲେ, ଈଶ୍ୱର ହିଁ ନେଲେ କହି ଉଦ୍ଦେଶ୍ୟରେ। ଜଣେ ମୃତ୍ୟୁ ଘଟିଲା ପରେ ଆମେ ଈଶ୍ୱରଙ୍କର ଦୂରବର୍ତ୍ତୀ ହେବା ନାହିଁ, ଈଶ୍ୱରଙ୍କ ନିକଟତର ହିଁ ହୋଇ ରହିବା ବୋଲି। ଆହୁରି ସେଠାକୁ ଯାଇଥିବା ଲୋକମାନେ ସେମାନେ ଆମର ଅପେକ୍ଷାରେ ଅଛନ୍ତି, ଆମେ ସେମାନଙ୍କ ନିକଟକୁ ଯିବାର ଅଛି କହି ଏଇ ଜଗତରେ ରହିଲା ବେଳେ ଆମେ ସବୁବେଳେ ପ୍ରସ୍ତୁତ ହେବାର ଅଛି। ଏହି ପ୍ରକାରେ ଜଣେ ଖ୍ରୀଷ୍ଟିଆନ ମୃତ୍ୟୁକୁ ଦେଖିବାର ଅଛି। ଶେଷରେ ଆଉ ଗୋଟେ ବିଷୟ, ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ଜଗତକୁ ଆସି ମୃତ୍ୟୁକୁ ଜୟ କଲେ ବୋଲି ଲେଖା ଅଛନ୍ତି। ମୁଁ ମୃତ୍ୟୁକୁ ଜୟ କଲି, ତୁମେମାନେ ମଧ୍ୟ ଜୟ କର। ମୃତ୍ୟୁକୁ ସେ ଜୟ କଲେ ପ୍ରଭୁ ଯୀଶୁଖ୍ରୀଷ୍ଟ। ମଣ୍ଡଳୀର ମସ୍ତକ ଖ୍ରୀଷ୍ଟ ମୃତ୍ୟୁକୁ ଜୟ କଲେ। ମଣ୍ଡଳୀର ମସ୍ତକ ମୃତ୍ୟୁକୁ ଜୟ କଲେ। ମଣ୍ଡଳୀର ମସ୍ତକ ଖ୍ରୀଷ୍ଟ, ଖ୍ରୀଷ୍ଟ ମୃତ୍ୟୁକୁ ଜୟ କଲେ। ତାହେଲେ ଖ୍ରୀଷ୍ଟଙ୍କ ଶରୀର ଯେ ଖ୍ରୀଷ୍ଟିଆନ ମାନେ, ମଣ୍ଡଳୀ, ଧାର୍ମିକ ଲୋକମାନେ, ଭକ୍ତ ଲୋକମାନେ ହେଉଛନ୍ତି ଖ୍ରୀଷ୍ଟଙ୍କ ଶରୀର। ମସ୍ତକ ଯେତେବେଳେ ମୃତ୍ୟୁକୁ ଜୟ କଲେ, ଶରୀର ଜୟ କରିପାରିବ ନାହିଁ କି? ଜୟ କରିପାରିବ। ମସ୍ତକକୁ ମୃତ୍ୟୁ ଦେଖି ନମସ୍କାର କରୁଅଛି, ତାହେଲେ ଶରୀରକୁ ମଧ୍ୟ ମୃତ୍ୟୁ ଦେଖି ନମସ୍କାର କରିବାକୁ ବାଧ୍ୟ। ଏହି ପ୍ରକାର ମରଣକୁ ଆମମାନେ ଦେଖିବାର ଅଛି। ଏସବୁ ଶୁଣିଲା ପରେ ବି ଯଦି ଆମମାନେ ଆହୁରି କହୁ ନା, ମରଣକୁ ଦେଖିଲେ ମୋତେ ଭୟ ଲାଗୁଛି, ମୃତ୍ୟୁ ବିଷୟରେ ଶୁଣିଲେ ମୋତେ ଭୟ ଲାଗୁଛି କହିଲେ, ଆମମାନଙ୍କୁ ଆହୁରି ଈଶ୍ୱରଙ୍କ ବାକ୍ୟ ବୁଝି ନାହିଁ ବୋଲି ବୁଝୁଅଛି। ଗୋଟେ ବାକ୍ୟ ଦେଖନ୍ତୁ, କରିନ୍ଥୀୟ ମଣ୍ଡଳୀ ନିକଟ ପ୍ରଥମ ପତ୍ର, କରିନ୍ଥୀୟ ମଣ୍ଡଳୀ ନିକଟ ପ୍ରଥମ ପତ୍ର 13 ଅଧ୍ୟାୟ, ପ୍ରଥମ କରିନ୍ଥୀୟ ମଣ୍ଡଳୀ ନିକଟ ପ୍ରଥମ ପତ୍ର 3 ଅଧ୍ୟାୟ 21 ପଦ, 22 ପଦ, 22 ପଦ, 23 ପଦ। ଅତଏବ କେହି ମନୁଷ୍ୟଠାରେ ଗର୍ବ ନ କରୁ, କାରଣ ସମସ୍ତ ବିଷୟ ତୁମ୍ଭମାନଙ୍କର। ପାଉଲ କୁହ କି ଆପଲ୍ଲୋ କୁହ କି କେଫା କୁହ, ଜଗତ କୁହ କି ଜୀବନ କୁହ କି ମରଣ କୁହ, ବର୍ତ୍ତମାନ ବିଷୟ କୁହ କି ଭବିଷ୍ୟତ ବିଷୟ କୁହ, ସମସ୍ତ ହିଁ ତୁମମାନଙ୍କର। କିନ୍ତୁ ତୁମମାନେ ଖ୍ରୀଷ୍ଟଙ୍କର, ପୁଣି ଖ୍ରୀଷ୍ଟ ଈଶ୍ୱରଙ୍କର। ଏଠାରେ କୁହାଯାଉଥିବା ବିଷୟ ଦେଖନ୍ତୁ, ଜାଗ୍ରତରେ ମାନେ ଆଲୋଚନା କଲେ। ଏଠାରେ କହୁଥିବା ବିଷୟ, କେହି ମନୁଷ୍ୟଠାରେ ଗର୍ବ ନ କରୁ। ମୁଁ ଅମକ ବ୍ୟକ୍ତିଙ୍କୁ ଜାଣେ, ଏ ପ୍ରକାର ଗର୍ବ ନ କର। ଆପଲ୍ଲୋ କୁହ କି କେଫା କୁହ, ପାଉଲ କୁହ, ଜୀବନ କୁହ କି ମରଣ କୁହ, ଜୀବନ ଆମମାନଙ୍କର, ସମସ୍ତ ବିଷୟ ତୁମମାନଙ୍କର ବୋଲି କହିଲେ। କେଉଁ କେଉଁ ବିଷୟ? ଜୀବନ, ହଁ, ଆମମାନେ ଜୀବନକୁ ଦେଖି ଆମମାନେ ଭାବିଥାଉ ଏଇ ଜୀବନ ଆମମାନଙ୍କର ବୋଲି। ଜୀବନ ଆମମାନଙ୍କର। ମରଣ କୁହ, ମରଣ ବି ଆମମାନଙ୍କର ବୋଲି କହୁଛନ୍ତି। ଏଠାରେ ଗୋଟେ ବିଷୟ ଜାଗ୍ରତରେ ଆଲୋଚନା କଲେ, ଯାହା ଆମମାନଙ୍କର ତାହା ଆମମାନଙ୍କର ସେବା କରିବାର ଅଛି। ଯାହା ଆମ୍ଭମାନଙ୍କର, ଆମମାନଙ୍କର ମରଣ ଆମମାନଙ୍କର ସମ୍ପତ୍ତି ଭଳି ଏଠାରେ ଦେଖାଉଛନ୍ତି। ଜୀବନ ତୁମମାନଙ୍କର, ମରଣ ବି ତୁମମାନଙ୍କର, ଭବିଷ୍ୟତ ବିଷୟ ତୁମମାନଙ୍କର, ବର୍ତ୍ତମାନ ବିଷୟ ତୁମମାନଙ୍କର, ଏହି ପ୍ରକାର କହୁଛନ୍ତି। କହିଲେ ମରଣ ତୁମ୍ଭର। ମରଣ ଆମର କି? ମରଣ ଆମର କ'ଣ କରୁଛି? ମରଣ ଆମ ପାଇଁ କ'ଣ କରୁଛି? ଆମମାନେ ଆଲୋଚନା କରିବାର ଅଛି। ଆମର ଯାହା ତାହା ଆମର ସେବା କରିଥାଏ, ଆମର ଯାହା ତାହା ମାନେ ବ୍ୟବହାର କରିଥାଉ। ହେଲେ ମରଣକୁ ଈଶ୍ୱର କହୁଛନ୍ତି, ମରଣ ହିଁ ତୁମର, ମରଣ ବି ତୁମର ବୋଲି କହୁଛନ୍ତି। ମରଣ ଆମମାନଙ୍କର କ'ଣ କରୁଛି, ଆମ ପ୍ରତି କ'ଣ କରୁଛି କହି ଆଲୋଚନା କଲେ, ମରଣ ଆମମାନଙ୍କର ସେବା କରୁଛି। ତାହା କିପରି କହି ଆଲୋଚନା କଲେ ପ୍ରିୟମାନେ, ମରଣ ହେଉଛି ଗୋଟେ ସେବକ। ତା ପାପୀମାନଙ୍କୁ ଗୋଟିଏ ଦୃଷ୍ଟିରେ ଦେଖୁଛି, ଧାର୍ମିକମାନଙ୍କୁ, ଖ୍ରୀଷ୍ଟିଆନମାନଙ୍କୁ, ଈଶ୍ୱରଙ୍କୁ ଜାଣିଥିବା ଲୋକମାନଙ୍କୁ ଗୋଟିଏ ପ୍ରକାର ଦେଖୁଛି। ପାପୀମାନଙ୍କ ପ୍ରତି ମୃତ୍ୟୁ ଆସିଲେ ତାହା ନଷ୍ଟ କରୁଛି ପାପୀମାନଙ୍କୁ। ପାପୀମାନଙ୍କ ପ୍ରତି ମୃତ୍ୟୁ ଘଟିଲେ ପାପୀମାନଙ୍କୁ ନଷ୍ଟ କରୁଛି। ସେହି ମୃତ୍ୟୁ ଧାର୍ମିକମାନଙ୍କ ପ୍ରତି, ଈଶ୍ୱରଙ୍କୁ ଜାଣିଥିବା ଲୋକମାନଙ୍କ ନିକଟକୁ ଆସିଲା ବେଳକୁ ତାହା କେଉଁ ପ୍ରକାର ଆସୁଛି? କୌଣସି ପ୍ରକାର ନଷ୍ଟ ନ କଲା ପରି ସେ ଆସୁଛି। ମାନେ ମୃତ୍ୟୁ ବି ଦୁଇ ପ୍ରକାର ଦେଖନ୍ତୁ। ପାପୀମାନଙ୍କ ନିକଟକୁ ନଷ୍ଟ କଲା ବେଳେ ଆସୁଛି, ସେଇ ପ୍ରକାର ଶକ୍ତି ତାହାକୁ ଦିଆଯାଇଛି। ଧାର୍ମିକ ଲୋକମାନଙ୍କ ନିକଟକୁ ଆସିଲା ବେଳକୁ ମୃତ୍ୟୁ କିଛି କରିପାରୁନାହିଁ ଧାର୍ମିକମାନଙ୍କ ନିକଟକୁ ଆସିଲା ବେଳକୁ। ଏହା ବୁଝିବା ପାଇଁ ଗୋଟେ ଉଦାହରଣ ଆମେ ଆଲୋଚନା କଲେ, ଆମେ ପୋଲିସ ଲୋକମାନଙ୍କୁ ଦେଖିଲେ, ପୋଲିସ ମାନେ ଗୋଟେ ଚୋରିକି ଧରିଲା ବେଳେ, ଚୋରି ନିକଟକୁ ଆସିଲା ବେଳକୁ ପୋଲିସ ମାନେ ଶିକୁଳି ଧରି, ଲୁହା ଧରି ଆସିଥାନ୍ତି ପୋଲିସ ଲୋକକୁ ଧରିବା ପାଇଁ। କିନ୍ତୁ ସେଇ ପୋଲିସ ମାନେ ଯେତେବେଳେ ଉତ୍ତମ ଉତ୍ତମ ଲୋକମାନଙ୍କୁ, ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ନିକଟକୁ ଆସିଲା ବେଳକୁ ଫୁଲମାଳ ଧରିକି ଆସିଥାନ୍ତି। ଚୋରି ନିକଟକୁ ଆସିଲା ବେଳକୁ ଶିକୁଳି ଧରି ଆସିଥାନ୍ତି ବାନ୍ଧିକି ଟାଣିକି ନେବା ନିମନ୍ତେ। ସେଇ ପୋଲିସ ମାନେ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ, ମହାନ ବ୍ୟକ୍ତିମାନଙ୍କ ନିକଟକୁ ଆସିଲା ବେଳକୁ ଫୁଲମାଳ ଧରିକି ଆସିଥାନ୍ତି। ଏହାର ଅର୍ଥ ସେଇ ପ୍ରକାର ମରଣ ମଧ୍ୟ ପାପୀମାନଙ୍କୁ ନଷ୍ଟ କରିବାକୁ ଆସୁଛି, ଧାର୍ମିକମାନଙ୍କୁ କୌଣସି କ୍ଷତି ନ କରିବା ପାଇଁ ଆସୁଛି। ସେଥିପାଇଁ ବାଇବେଲରେ କୁହାଯାଇଛି, ସଦ୍ଭକ୍ତମାନଙ୍କର ମରଣ ବହୁମୂଲ୍ୟ, ଧାର୍ମିକମାନଙ୍କର ମରଣ ବହୁମୂଲ୍ୟ, ଈଶ୍ୱରଙ୍କୁ ଜାଣିଥିବା ଲୋକମାନଙ୍କର ମରଣ ବହୁମୂଲ୍ୟ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ମୃତ୍ୟୁ ଆସିଲା, କିଛି କରିପାରିଲା ନାହିଁ। ମୃତ୍ୟୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆବଦ୍ଧ କରି ରଖିପାରିଲା ନାହିଁ। ମୃତ୍ୟୁକୁ ସେ ଜୟ କଲେ, ମୃତ୍ୟୁଞ୍ଜୟୀ ହେଲେ। ମୃତ୍ୟୁ ଗୋଟେ ସେବକ ରୂପେ ତାହାଙ୍କ ନିକଟକୁ ଆସିଲା। ସେଇ ପ୍ରକାରେ ବାଇବଲରେ ମୋଶାଙ୍କ ସମୟରେ ଘଟିଥିବା ଗୋଟିଏ ଘଟଣା, ଧନୀ ଲାଜରଙ୍କ ବିଷୟରେ। ଧନୀକୁ ଲାଜରଙ୍କ ମୃତ୍ୟୁ ଆସିଲା, ଧନୀ ଲୋକଙ୍କ ନିକଟକୁ ମୃତ୍ୟୁ ଆସିଲା। ଲାଜରଙ୍କ ନିକଟକୁ କେଉଁ ପ୍ରକାର ଆସିଲା? ଲାଜରଙ୍କ ନିକଟକୁ ମୃତ୍ୟୁ ସେବକ ରୂପେ ଆସି ତାଙ୍କୁ ଆବ୍ରାହମଙ୍କ କୋଳରେ ପହଞ୍ଚିଲା, ସେଇ ସ୍ଥାନକୁ ନେଲା, ଭକ୍ତ ବ୍ୟକ୍ତିମାନେ ଥିବା ସ୍ଥାନକୁ ନେଲା। କିନ୍ତୁ ଧନୀ ଲୋକଙ୍କ ମଧ୍ୟ ମୃତ୍ୟୁ ଆସିଲା, ତାଙ୍କୁ ନଷ୍ଟ କରିବାକୁ ଆସିଲା, ଯନ୍ତ୍ରଣା ଦେବା ପାଇଁ ଆସିଲା। ଏହି ପ୍ରକାର ପ୍ରିୟମାନେ, ଆମମାନେ ବୁଝିବାର ଅଛି, ମରଣ ହେଉଛି ଆମମାନଙ୍କର ସେବକ। ସେଥିପାଇଁ ଆମମାନଙ୍କୁ ସମୟ ଥାଉ ଥାଉ, ଆଜି ଆମମାନଙ୍କୁ ଆହୁରି ସମୟ ଅଛି, ମରଣକୁ ଆମମାନେ ସେବକ ରୂପେ କରିବାର ଅଛି। ସୁଯୋଗ ଥାଉ ଥାଉ ମରଣ ଆମର ସେବକ ରୂପେ ଆମମାନେ ପରିବର୍ତ୍ତନ କରିବାର ଅଛି। କିପରି ମରଣ ଆମମାନଙ୍କର ସେବକ ହେବ କହିଲେ, ବାଇବେଲରେ ଗୋଟେ ବିଷୟ ଈଶ୍ୱର ଲେଖା ହେଲେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମରଣ ସେବକ ହେଲା, ଆଉ ତାହାଙ୍କ ପରି ବଞ୍ଚିଲେ ମରଣ ଆମମାନଙ୍କର ସେବକ ହେବ। ସେ କିପରି ବଞ୍ଚିଲେ? ଆମମାନେ ଗୋଟିଏ ବାକ୍ୟ ଦେଖିବା, ପିତରଙ୍କ ପ୍ରଥମ ପତ୍ର 4 ଅଧ୍ୟାୟ 19 ପଦ। ପିତରଙ୍କ ପ୍ରଥମ ପତ୍ର 4 ଅଧ୍ୟାୟ 19 ପଦ। ପିତରଙ୍କ ପ୍ରଥମ ପତ୍ର 4 ଅଧ୍ୟାୟ 19 ପଦ। ଅତଏବ ଯେଉଁମାନେ ଈଶ୍ୱରଙ୍କ ଇଚ୍ଛା ମତେ ଦୁଃଖ ଭୋଗ କରନ୍ତି, ସେମାନେ ବିଶ୍ୱସ୍ତ ସୃଷ୍ଟିକର୍ତ୍ତାଙ୍କ ହସ୍ତରେ ଆପଣା ଆପଣା ଆତ୍ମାକୁ ସମର୍ପଣ କରି ସତ୍ କାର୍ଯ୍ୟରେ ନିବିଷ୍ଟ ରୁହନ୍ତୁ।
ଆମମାନେ ମରଣ ଆମମାନଙ୍କର ସେବକ ହେବାକୁ ହେଲେ, ମରଣ ଆମମାନଙ୍କର ସେବକ ହେବାକୁ ହେଲେ, ଆମମାନେ କରିବାକୁ ଥିବା କାର୍ଯ୍ୟ ସତ୍ କାର୍ଯ୍ୟରେ, ଈଶ୍ୱରଙ୍କ ଇଚ୍ଛା ମତେ ଦୁଃଖ ଭୋଗ ଅନୁଭବ କରିବାର ଅଛି, ସତ୍ କାର୍ଯ୍ୟରେ ନିବିଷ୍ଟ ରହିବାର ଅଛି। ଈଶ୍ୱରଙ୍କ ଇଚ୍ଛା ମତେ ଦୁଃଖ ଭୋଗ କରି ସତ୍ କାର୍ଯ୍ୟରେ ନିବିଷ୍ଟ ରହି ଆମମାନଙ୍କର ଆତ୍ମା ବିଶ୍ୱସ୍ତ ଈଶ୍ୱରଙ୍କ ହସ୍ତରେ ସମର୍ପଣ କଲେ, ମରଣ ଆମମାନଙ୍କର ସେବକ ହୋଇ ଆମମାନଙ୍କୁ ଆସି ଈଶ୍ୱରଙ୍କ ନିକଟକୁ ନେଇଯାଏ, ଭକ୍ତ ବ୍ୟକ୍ତିମାନେ ଥିବା ସ୍ଥାନକୁ ଆମମାନଙ୍କୁ ନେଇଯିବ। ଯୀଶୁଖ୍ରୀଷ୍ଟ ମଧ୍ୟ ସେହି ପ୍ରକାର ଈଶ୍ୱରଙ୍କ ଇଚ୍ଛା ମତେ ଦୁଃଖ ଭୋଗ କଲେ। ସେଥିପାଇଁ ତାହାଙ୍କୁ ମରଣ ଆସିଲା ବେଳେ ମରଣ ତାହାଙ୍କୁ ନମସ୍କାର କରି ଅତି ଜାଗ୍ରତ ସହକାରେ ନେଲା। ସେଥିପାଇଁ ପାଉଲ କହୁଛନ୍ତି, For to me live in Christ and die is gain. For to me to live is in Christ and is died is gain. ମୋ ପାଇଁ ଜୀବନ ଧାରଣ ଖ୍ରୀଷ୍ଟ, ମୃତ୍ୟୁବରଣ ଲାଭ। ମୁଁ ଖ୍ରୀଷ୍ଟଙ୍କ ଠାରେ ଅଛି, ସେଥିପାଇଁ ମୃତ୍ୟୁ ହେଉଛି ମୋର ଲାଭ। ମୃତ୍ୟୁ ମୋତେ ନଷ୍ଟ କରିପାରିବ ନାହିଁ। ମୃତ୍ୟୁ ମୋର ଲାଭ। ମୃତ୍ୟୁ ହେଲେ ମୋତେ ଲାଭ ବୋଲି କହୁଛନ୍ତି। For to me to live in Christ and to die is gain. ମୃତ୍ୟୁ ମୋ ପାଇଁ ଲାଭ ବୋଲି କହୁଛନ୍ତି। ଏଇ ବାକ୍ୟ ମାନେ ଆରମ୍ଭରେ ପଢ଼ିଲେ ଆମେ ବୁଝିପାରୁନଥିଲୁ, କିନ୍ତୁ ଏବେ ଆମେ ଦେଖୁଥିଲେ ମୃତ୍ୟୁ କିପରି ଜଣେ ବ୍ୟକ୍ତିର ଲାଭ କହିଲେ। ଈଶ୍ୱରଙ୍କ ନିମନ୍ତେ ବଞ୍ଚିବା ଲୋକମାନଙ୍କ ପାଇଁ ମୃତ୍ୟୁ ଲାଭ। ମୃତ୍ୟୁ ନଷ୍ଟ କରିପାରେ ନାହିଁ ସେମାନଙ୍କ ଜୀବନରେ। ସେଥିପାଇଁ ସେହି ପ୍ରକାର ଆମେ ବଞ୍ଚିବାର ଅଛି। ସେହି ପ୍ରକାର ଆମେ ବଞ୍ଚିଲେ, ସେହି ପ୍ରକାର ମୃତ୍ୟୁକୁ ଆମେ ଜୟ କଲେ, ଏ ଜଗତର ସମସ୍ତ ବିଷୟରେ ଆମେ ଜୟ କଲେ। ଯୀଶୁଖ୍ରୀଷ୍ଟ ମଧ୍ୟ କହୁଛନ୍ତି, ଯେ ଜୟ କରେ, ଆମେ ତାହାକୁ ଆମର ସିଂହାସନରେ, ଆମେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଅଛୁ, ସେହି ସିଂହାସନରେ ଆମେ ତାହାକୁ ଆମ ସହିତ ବସାଇବାକୁ ଦେବୁ। ମୋ ପିତାଙ୍କ ଗୃହର ଅନେକ ବାସସ୍ଥାନ ଅଛି। ଆମେ ଯେଉଁ ସ୍ଥାନରେ ରହିବୁ, ସେ ସେଇ ସ୍ଥାନରେ ରହିବ। ଏହି ଜଗତରେ ଈଶ୍ୱରଙ୍କ ଇଚ୍ଛା ମତେ ଦୁଃଖ ଭୋଗ କରି ଖ୍ରୀଷ୍ଟ ଯେ ପ୍ରକାର ବଞ୍ଚିଲେ, ସେ ପ୍ରକାର ବଞ୍ଚି ଆମେ ବିଶ୍ୱସ୍ତ ଈଶ୍ୱରଙ୍କ ହସ୍ତରେ ଆମର ଆତ୍ମା ସମର୍ପଣ କଲେ, ମୃତ୍ୟୁ ଆମମାନଙ୍କ ନିମନ୍ତେ ସେବକ, ଆମମାନଙ୍କର ମୃତ୍ୟୁ ଲାଭ, ଆଉ ଈଶ୍ୱର ଥିବା ସ୍ଥାନକୁ ଆମମାନେ ଯାଇପାରିବା। ତେଣୁ ଆଜି ଆମେ ଆଲୋଚନା କଲୁ ମୃତ୍ୟୁ କ'ଣ କହିଲେ। ମୃତ୍ୟୁକୁ ଭୟ କର ନାହିଁ। ଏକ ଧୈର୍ଯ୍ୟ, ଆମମାନଙ୍କ ହୃଦୟରେ ଧୈର୍ଯ୍ୟ ଆସିଲା ଭଳି ବାକ୍ୟ ଈଶ୍ୱର ବାଇବଲରେ ଲେଖା ହେଲେ, ତାହା ସେମାନଙ୍କ ସେବକଙ୍କ ଦ୍ୱାରା ଆମମାନଙ୍କୁ ଶୁଣାଇଲେ। ଦେଖନ୍ତୁ, ମୃତ୍ୟୁ ଗୋଟେ ସମସ୍ୟା ନୁହେଁ। ମୃତ୍ୟୁ ଆସିବାର ଈଶ୍ୱରଙ୍କୁ ନିନ୍ଦା କର ନାହିଁ। ମୃତ୍ୟୁ ହେଉଛି ଗୋଟେ ମାର୍ଗ, ମୃତ୍ୟୁ ହେଉଛି ଗୋଟେ ନିଦ୍ରା, ମୃତ୍ୟୁ ହେଉଛି ଏକ ମହାଜଗତକୁ ଯିବାର ଗୋଟେ ସ୍ଥାନକୁ ଯିବା ଆମମାନେ, ଯେଉଁ ସ୍ଥାନରେ ଅନେକ ଲୋକ ଆମମାନଙ୍କ ଅପେକ୍ଷାରେ ଅଛନ୍ତି। ଆମେମାନେ ମଧ୍ୟ ଏଇ ଜଗତରେ ସେମାନଙ୍କ ଅନୁସାରେ ବଞ୍ଚିଲେ ସେଇ ସ୍ଥାନକୁ ଯାଇପାରିବା। ମୃତ୍ୟୁ ଆମମାନଙ୍କର ସେବକ। ଏହି ପ୍ରକାର ଆମମାନେ ବଞ୍ଚିବାର ଅଛି। ଏହି ପ୍ରକାର ଆମମାନେ ଭାବି ବଞ୍ଚିବାକୁ ଆଶା କରି ଏହି ଅଳ୍ପ କଥା ଶେଷ କରୁଛି।